ଚଳିତ ଶିକ୍ଷାବର୍ଷରେ ୨୩୦ ଦିନ ହେବ କାର୍ଯ୍ୟ ଦିବସ। ଏଥିରୁ ୨୦ ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ପାଇଁ ସଂରକ୍ଷିତ ରହିବ। ଜାତୀୟ ଶିକ୍ଷାନୀତି ୨୦୨୦ ମୁତାବକ ବାର୍ଷିକ ଉତ୍ସବ ଏବଂ ଅନ୍ୟ ଉତ୍ସବ ପାଇଁ ୨୦ ଦିନ ରହିଛି। ବର୍ଷକୁ ୧୦ ଦିନ ବ୍ୟାଗ୍ ବିହୀନ ଦିବସର ବ୍ୟବସ୍ଥା କରାଯିବ। ଶିକ୍ଷାବର୍ଷରେ ୧୯୦ ଦିନକୁ ପ୍ରକୃତ ଶିକ୍ଷାଦାନ ଦିବସ ଭାବରେ ବିବେଚନା କରାଯିବ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ୭ଟି ଲେଖାଏଁ ପିରିୟଡ଼ ରହିବ। ଶିକ୍ଷାଦାନ ସରିବା ପରେ ଶିକ୍ଷକମାନେ ସେହି ଦିନର କାର୍ଯ୍ୟ ସମୀକ୍ଷା ଏବଂ ପରବର୍ତ୍ତୀ ଦିବସର କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ବିଦ୍ୟାଳୟ ପରିଚାଳନା କମିଟି ଏବଂ ଅଭିଭାବକଙ୍କ ସହ ପିଲାମାନଙ୍କ ଶୈକ୍ଷିକ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବେ। ସପ୍ତାହରେ ୪୨ଟି ପିରିୟଡ଼ ରହିବ। ଦ୍ୱିତୀୟ ପିରିୟଡ଼ ପରେ ୧୦ ମିନିଟ୍ର ଏକ ବିରତି ରହିବ। କଳା ଶିକ୍ଷା ପିରିୟଡ଼ରେ ନାଟକ, ସଙ୍ଗୀତ, ନୃତ୍ୟ, ଗୀତ, ଦୃଶ୍ୟକଳା ସମ୍ପର୍କିତ ଥିଓରି ପ୍ରାକ୍ଟିକାଲ କ୍ଲାସ୍ ହେବ। ପ୍ରାକ୍ଟିକାଲକୁ ଅଧିକ ଗୁରୁତ୍ୱ ଦିଆଯିବ। ଗଣିତ, ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ବୃତ୍ତିଗତ ଶିକ୍ଷାରେ ୨ଟି ଲେଖାଏଁ ପିରିୟଡ଼କୁ ନେଇ ୮୦ରୁ ୯୦ ମିନିଟ୍ ଶିକ୍ଷାଦାନ କରାଯିବ। ପ୍ରତ୍ୟେକ ଦିନର ପ୍ରଥମ ପିରିୟଡ଼ର ୧୫ ମିନିଟ୍ ଶିଶୁ ବାଟିକାର ଶିକ୍ଷାର୍ଥୀଙ୍କୁ ନେଇ ଏକ ଗୋଲ ବୈଠକ ହେବ। ଏହି ସମୟରେ ଶିକ୍ଷକ ଏବଂ ପିଲାମାନଙ୍କ ମଧ୍ୟରେ ମୁକ୍ତ ବାର୍ତ୍ତାଳାପ ହେବ ବୋଲି ଓସେପା ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ଏହା ଲାଗୁ ହେବ। ଶନିବାର ସକାଳୁଆ ସ୍କୁଲ ରହିବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ବିଦ୍ୟାଳୟ ଦିନ ୧୦ଟାରୁ ଅପରାହ୍ନ ୪ଟା ଏବଂ ଶନିବାର ଦିନ ସକାଳ ୬:୩୦ଟାରୁ ମଧ୍ୟାହ୍ନ ୧୨:୩୦ ପର୍ଯ୍ୟନ୍ତ ଚାଲିବ। ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ବିଷୟବସ୍ତୁ ଭାର କମାଇବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ଓସେପା। ଓଡ଼ିଶା ପାଠ୍ୟକ୍ରମର ରୂପରେଖ ବିଦ୍ୟାଳୟ ଶିକ୍ଷା ୨୦୨୫ ଆଧାରରେ ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ବିଷୟବସ୍ତୁ ଭାର କମାଯିବ। ଏ ଦିଗରେ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରି ଅବଗତ କରାଇଛନ୍ତି।